ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ଯେଉଁ ସାଙ୍ଗମାନେ ଛାତ ଉପରେ ଗାର୍ଡ଼େନ୍ ବନେଇଛନ୍ତି କିମ୍ବା କୁଣ୍ଡ ଦିହରେ ଗଛ ଲଗେଇଛନ୍ତି, ଆଜି ଏଇ ବର୍ଷା ଋତୁରେ ଆଉ ବର୍ଷା ସିଜିନରେ ସେଇ ଫୁଲ କୁଣ୍ଡ ଦିହରେ କେଉଁ ସମସ୍ୟାଟି ଦେଖାହେଉଛି, ଆଜି ଏଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ମୋ ଛାତ ଉପର ଗାର୍ଡ଼େନରେ କେଉଁ କୁଣ୍ଡ ଦିହରେ ଗଛଟି ସମସ୍ୟା ଦେଖାହେଉଛି। ଏଇ ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କିଛି ହାଇବ୍ରିଡ଼ ମନ୍ଦାର ଫୁଲ ଗଛ। ଦେଖି ନିଅନ୍ତୁ, ଏଇ ହାଇବ୍ରିଡ଼ ମନ୍ଦାର ଫୁଲ ଗଛଟିରେ କେତେ ସୁନ୍ଦର ତା ଗ୍ରୋ ଅଛି, ପତ୍ର ବି କଉଁଳିଛି, କେତେ ସୁନ୍ଦର ଭାବରେ କଢ଼ ଆସିଯାଉଛି। ସାଙ୍ଗମାନେ, ଇଏ ହେଉଛି ମୋର ରକ୍ତ ମନ୍ଦାର, ଯାହାକୁ ଅଗ୍ନି ମନ୍ଦାର କୁହାଯାଏ। ସେଇ ଅଗ୍ନି ମନ୍ଦାର ଦେଖି ନିଅନ୍ତୁ ସାଙ୍ଗମାନେ। ଏଇ ଗଛକୁ ମୁଁ କିଣିକି ଆଣିଥିଲି, ବର୍ଷେ ହେଇଗଲାଣି ମୁଁ କିଣିକି ଆଣିଥିଲି। ଏଇ ଗଛଟି ଏତେ ସୁନ୍ଦର ତା ଗ୍ରୋ କରୁଛି। ଏଇ ଗଛଟି ଦେଖନ୍ତୁ ସାଙ୍ଗମାନେ, ୟାର ସମସ୍ୟାଟି କେମିତି ଭାବରେ ଅଛି ଦେଖି ନିଅନ୍ତୁ। ଏ ଗଛ ଏଇ ମୂଳରୁ ଦେଖି ନିଅନ୍ତୁ, ଇଏ ବି ସେଇ ଅଗ୍ନି ମନ୍ଦାର ସାଙ୍ଗମାନେ। ଦେଖି ନିଅନ୍ତୁ, ଏଇ ଗଛଟିକୁ ଦେଖି ନିଅନ୍ତୁ, ତାର ଗ୍ରୋ କେମିତି ଦେଖି ନିଅନ୍ତୁ ସାଙ୍ଗମାନେ। ୟାର ସମସ୍ୟାଟି କ'ଣ ହେଇଛି ସାଙ୍ଗମାନେ ନା, ବର୍ଷା ଋତୁରେ ଏଇ ମାଟିଟି ସନ୍ତୁଆ ରହୁଛି। ଏଇଟା ସନ୍ତୁଆ ମାଟିଟାରେ ଏ ଗଛ ଗ୍ରୋ କରୁନାହିଁ। ଦେଖନ୍ତୁ ସାଙ୍ଗମାନେ, ଏ ଗଛଟିର ମାଟି ଯଦି ଆମେ ଚେଞ୍ଜ କରିଦେବା, ତାହେଲେ ଏ ଗଛ ସୁନ୍ଦର ଭାବରେ ଗ୍ରୋ କରିକି। ଦେଖି ନିଅନ୍ତୁ, ମୁଁ ଏଇ ଗଛଟିକୁ ଏଇ ବାଲ୍ଟି କୁଣ୍ଡ ଦିହରୁ ମୁଁ ବାହାର କରିଦେଉଛି। ବହୁତ ମାନେ ଟାଇଟ୍ ହେଇକି ରହିଛି ସାଙ୍ଗମାନେ। ବାସ୍, ଦେଖନ୍ତୁ, ଦେଖନ୍ତୁ ଗଛଟି କେମିତି ଭାବରେ ରହିଛି। ଦେଖନ୍ତୁ ମୋର ପୁରୁଣା ମନ୍ଦାର, ହାଇବ୍ରିଡ଼ ମନ୍ଦାର ଗଛଟି ସାଙ୍ଗମାନେ, ସନ୍ତୁଆ ଧରିକି ଗଛର ଏଇ ପ୍ରୋବ୍ଲେମଟି ଦେଖାଗଲା। ଦେଖି ନିଅନ୍ତୁ, ଅଗ ଡାଳ ମରିଯାଉଛି, ମୂଳରୁ ପୁଣି ନୂଆ କଞ୍ଚଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଏ ମାଟିଟି କେମିତି ସନ୍ତୁଆ ଧରୁଛି। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ମାଟିଟି ମୋର ସନ୍ତୁଆ ଧରୁଥିଲା। ଏଇ ମାଟିଟି କେଲୁଅ ଅଂଶ ଅଛି, ଆଉ ଏଇ ମାଟିଟି ସନ୍ତୁଆ ଧଇଲା, ଗଛଟିକୁ ଖରାପ କଲା। ଶୁଖୁଲା ମାଟି ଗୁଡ଼ିଏ ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ହାତରୁ କେମିତି ଝଡ଼ି ଯାଉଛି। ଦେଖନ୍ତୁ, ଏଇ ଶୁଖୁଲା ମାଟି ଗୁଡ଼ିକରେ ଆମେ ସେଇ ଗଛଟିକୁ ଲଗେଇ ନେବା। ଇଏ ମୋର କିଛି ଶୁଖୁଲା ଗାଈ ଗୋବର ଖତ ବି ଥିଲା, ମୁଁ ତାକୁ ଏଇଠି ମିଶାଇ ଦେଉଛି। କିଛି ଧାନ ଅଗାଡ଼ି କଠା ବି ମିଶାଇ ଦେଉଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ମାଟିଟି ମୋର ସୁନ୍ଦର ଭାବରେ ପ୍ରସ୍ତୁତ ହେଲା। ବର୍ଷା ସିଜିନରେ ସାଙ୍ଗମାନେ, ଯେଉଁ ବାଲ୍ଟି କୁଣ୍ଡ କିମ୍ବା କୁଣ୍ଡ ଦିହରୁ ହେଉ କିମ୍ବା ବାଲ୍ଟି ଦିହରୁ ହେଉ, ପାଣିଟି ପାସ୍ କରେ ନାହିଁ, ଗଛଟି ସନ୍ତୁଆ ଧରେ। ତଳରେ କିଛି ଯଦି ଫୋଡ଼ ନଥାଏ ନା ବାଲ୍ଟି ଦିହରେ, ଆଉ ପାଣିଟି ପାସ୍ କରେ ନାହିଁ। ଖରା ଦିନରେ ସିନା ଆମର ଶୁଖିଯାଏ, ହେଲେ ଏଇ ବର୍ଷା ଋତୁରେ ପାଣିଟି ଯଦି ପାସ୍ ନ କରେ, ମାଟିଟି ଆମର ସନ୍ତୁଆ ଧରେ। ଫୁଲ ଗଛର ମାଟିଟି ସନ୍ତୁଆ ଧରେ, ଗଛଟି ନଷ୍ଟ ହେଇଯାଏ। ଗଛ ମୂଳରୁ କଞ୍ଚଉଥିବ, ଅଗଡାଳ ଆଡ଼ୁ ମରିଯାଉଥିବ। ମୋର ଏଇ ବାଲ୍ଟିଟିରେ କେତେ ଫୋଡ଼ ଅଛି ଦେଖନ୍ତୁ। ଇଏ ସବୁ ଅନେକ ଗୁଡ଼ିଏ ଫୋଡ଼ ଅଛି, ହେଲେ ସୁଦ୍ଧା ଆଉ ସନ୍ତୁଆ ଧରୁଥିଲା। ମୋର ମାଟିଟି କ'ଣ ଥିଲା ନା କେଲୁଅ ଅଂଶ ମାଟିଟି ଥିଲା। ମୁଁ ଆଜି ମାଟିଟି ନୂଆ ପ୍ରସ୍ତୁତ କଲି। ଏ ମାଟିଟି ପୁରା ସୁନ୍ଦର ଭାବରେ କିଛି ଅଗାଡ଼ି କଠା ଧାନ, କିଛି ବାଲି ଏମିତି ମିଶେଇକି ମାଟିଟିକୁ ମୁଁ ପ୍ରସ୍ତୁତ କରିନେଇଛି। ଏଇ କୁଣ୍ଡ ଦିହରେ ପୁଣି ଆମେ ଲଗେଇ ନେବା ସେଇ ଗଛକୁ। ଏଇ ବାଲ୍ଟି ଦିହରେ ଯଦି ଆମେ ସେଇ ଗଛଟିକୁ ଲଗେଇବା, ତା ତଳିରେ କିଛି ନଡ଼ିଆ ଚୋପାକୁ ପକେଇବା। ଦେଖନ୍ତୁ, ଇଏ ନଡ଼ିଆ ପାରୁ ହଉ କିମ୍ବା ନଡ଼ିଆର କତା ହଉ, ନଡ଼ିଆର ଛେଲ ଯେଉଁ, ସେ ନଡ଼ିଆ ଛେଲକୁ ଆମେ ତା ତଳରେ ପକେଇ ନେବା। ବାସ୍, ଦେଖି ନିଅନ୍ତୁ, ମୁଁ ନଡ଼ିଆ କତାକୁ କେମିତି ଭାବରେ ପକେଇ ଦେଇଛି। କଞ୍ଚା ନଡ଼ିଆ କତାଟି ଆଉ ମୁଁ ପକେଇ ଦେଇଛି। ତାପରେ ବାଲ୍ଟି ଦିହରେ ଆମେ ଗଛଟିକୁ ଲଗେଇ ନେବା। ଦେଖି ନିଅନ୍ତୁ, ଏଇ ମନ୍ଦାର ଗଛଟି ମୋର କେତେ ସୁନ୍ଦରତା ଭାବରେ ଚେର ଅଛି, ସୁନ୍ଦର ଅଛି ଗଛଟି। ହେଲେ ମାଟି ସନ୍ତୁଆରୁ ଏଇ ଗଛଟିର ଏଇଭଳି ପରିସ୍ଥିତି ଦେଖାଯାଉଛି। ଆମେ କ'ଣ କରିବା? ଏଇ ଯେଉଁ ଡାଳଟି ଆମର ଅଗ ସାଇଡ଼ଟି ମରିଯାଇଛି, ମୂଳ ସାଇଡ଼ ଠିକ୍ ଗଛ କଞ୍ଚେଇ ଆସୁଛି। ଆମେ କ'ଣ କରିବା ନା, ଏଇ ଅଗରୁ ଡାଳଟିକୁ କଟିଂ କରିଦେବା। ବାସ୍, ଦେଖନ୍ତୁ, ମୁଁ ଏଇ ଡାଳଟିକୁ କଟିଂ କରିଦେଲି। ଅଗ ଯୁଆଡ଼ୁ ଶୁଖି ଆସୁଛି ନା ସାଙ୍ଗମାନେ, ସେଇ ଶୁଖିଲା ଅଗଟିକୁ କଟିଂ କରିକି ବାଦ କରିଦେବେ ଗଛରୁ। ବାସ୍ ବାସ୍, ଦେଖନ୍ତୁ, ମୁଁ ଏବେ କଟିଂ କରିଦେଲି। ଏବେ ଗଛଟି ସୁନ୍ଦର ହେଲା। ଦେଖନ୍ତୁ, ମୂଳଟାର ଠିକ୍ ଠାକ୍ ଅଛି। ଏବେ ଆମେ ଏଇ ବାଲ୍ଟି କୁଣ୍ଡରେ ପୁଣି ଆମେ ଗଛଟିକୁ ଲଗେଇ ନେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଭଲ ଭାବରେ ଗଛଟିକୁ ଲଗେଇଦେଲି। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗଛଟିକୁ କେଉଁ ଭାବରେ ଲଗେଇଦେଲି ଆଉ ଗଛ ଏବେ ସୁନ୍ଦର ଭାବରେ ମୋର ଗ୍ରୋ କରିବ। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଗଛଟି ଏବେ ମୋର ସୁନ୍ଦର ଭାବରେ କେୟାର ନେଲି, ଏବେ ଯତ୍ନ କଲି ସାଙ୍ଗମାନେ। ଏଇ ଗଛ ଏଥର ସୁନ୍ଦର ଭାବରେ କିଛି ଆମେ ଯଦି ଖତ ପାଣି ସାର ଦେଇଦେବା, ଆହୁରି ପନିପରିବା ଚୋପାର ପାଣି ଯଦି ଦେଇଦେବା, ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ସୁନ୍ଦର ଭାବରେ ଫୁଲ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ବି ସେଇ ଗଛ। ଏଇ ଗଛଟି କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ଏ ଗଛର କେତେ ସୁନ୍ଦର ଡାଳି। ଏହି ଭାବରେ ଗଛ, ଏଇ ଗଛଟି ଆମର ହେଇପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ମନ୍ଦାର ଫୁଲ ଗଛର କେଉଁ ସମସ୍ୟାଟି ଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇ ବର୍ଷା ସିଜିନରେ ପ୍ରତି ଫୁଲ କୁଣ୍ଡ ଦିହରେ ଏଇ ସମସ୍ୟାଟି ଦେଖା ହୁଏ। ଯଦି ଆପଣମାନଙ୍କର ଏଇ ସମସ୍ୟାଟି ଦେଖା ହେଉଥିବ, ନିହାତି ମାଟି ଚେଞ୍ଜ କରିକି ଫୁଲ କୁଣ୍ଡରେ ଲଗାନ୍ତୁ ଆଉ ସୁସ୍ଥ ଗଛ ପାଆନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।